ସାରିଲେଣି, ମୁଁ ଆଉ ନୁହଁ। ଆଉ ମୋତେ ଖାଇଲା ଇଏ ପାଣ୍ଡିଆନ। ପାଣ୍ଡିଆନ ନେଇ ପହଞ୍ଚେଇଥିଲା ନବୀନ ବାବୁଙ୍କ ପାଖରେ। ପାଣିଗ୍ରାହୀ ନେଇକି ପହଞ୍ଚେଇଥିଲା ପାଣ୍ଡିଆନ ଗଞ୍ଜାମ କଲେକ୍ଟର କଲାବେଳେ। ଆଉ ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଦେଖିଲେ ଏତେ ବଡ଼ ଖୋଳ କମ୍ପାନୀ, ସେ ରାମ୍ପି ପକଉଛି ଚାରିଆଡ଼, ସିଏ ସେଠୁ ପାଣ୍ଡିଆନ କଥାରେ ପାଣିଗ୍ରାହୀ ଗେଟ୍ ଆଉଟ୍ କଲେ। ସିଏ ଆଜି ଯାଉଛି ସୁପରଭିଜନ। ସିଏ ଯେମିତି ଯାଉଛି ଚାରିଆଡ଼େ ଆମେ ଯାହା ଦେଖୁଛୁ, ଜଟଣୀ ଯାଇଥିଲା, ଖୋର୍ଦ୍ଧା, କୋଉ ଚିଫ୍ ମିନିଷ୍ଟର ଏମିତି ଗରିୟସ୍ ପ୍ରୋଗ୍ରାମ ଏ ପୁରା ଏକଦମ। ମୋଦି ବି ଯିବନି ଛାମୁଣ୍ଡିଆ ପଛେ ପଛେ। ସେ ଯୋଉଠିକି ଯିବ ଆଗ 30ଟା ଟ୍ରକ୍ ଲାଗିଯାଉଛି। ବିରାଟ ଛାମୁଣ୍ଡିଆ, ବିରାଟ ଆରେଞ୍ଜମେଣ୍ଟ। ତାପରେ ସେଇ ଏରିଆରେ ଯେତେ ଗାଁରେ ମାଇପେ ଅଛନ୍ତି, ଭଉଣୀମାନେ, ଗାଡ଼ିରେ ବୁହାଅ, ତାଙ୍କୁ କିଛି ଅର୍ଥ ଦିଅ, ତାଙ୍କୁ ଖାଇବାକୁ ଦିଅ। ଟୋକାମାନଙ୍କୁ ଡାକିକି ଏଠି ଆମର ଡାକିଲେ।
ସୁରବାବୁ, ଆଜି ଗଞ୍ଜାମ ଜିଲ୍ଲାରେ ଗୋଟେ ହଟଚମଟ, ପ୍ରଦୀପ ପାଣିଗ୍ରାହୀ ନିଜେ ଯାଇକି ଇଏ କରିବେ।
କିଛି ପ୍ରଦୀପ ଗଲା ବେଳକୁ ଯାଇ କୋଉ ଥାନାରେ ବସିବେ, ସଞ୍ଜ ବେଳକୁ ମୋଦି ଯାଇ ଇଏ ପାଣ୍ଡିଆନ ଚାଲିଗଲା ପରେ ବାହାରିବେ। କିଛି କରିପାରିବେ। ଇଆଡ଼େ ଦଳ ଲୋକ ସାଥିରେ ଅଛନ୍ତି ପାଣ୍ଡିଆନର, ତାଙ୍କୁ କୁହାହେଇଛି ସେକିକି ଗାଲ କଣା କରିଦିଅ। ଇଆଡ଼େ ପୁଲିସ କହିଛି, ନେଇଯା ତାକୁ, 4ଟା ପର୍ଯ୍ୟନ୍ତ ପୁରେଇ ଦିଅ ଥାନା ଭିତରେ, ଚା ଫା ଦେଇକି ପେପର ଦେଇ ପଢ଼େଇ ବସା। ଚାରିଆଡ଼େ ଯୁଆଡ଼େ ଯାଉ, ଏ ଜଟଣୀ ଗଲେ 5ଟା ଟଙ୍କା ବଡ଼ ବଡ଼ ହେଲେ ତାକୁ ନେଇଗଲେ, ଚା ଫା ଦେଲେ, ପେପର ଦେଲେ ପଢ଼ିବା ପାଇଁ, ଚାଲିଲେ। ଆଉ ଯୋଉଠି ଏଇ ବାରିପଦା ଯାଇଥିଲେ। ତେଣୁ କିଛି ହବନି ପାଣ୍ଡିଆନ।
ତାଙ୍କ ନାଁରେ ଗୋଟେ ଠକେଇ ଅଭିଯୋଗ ହେଇଛି।
ଥାନାରେ ଏଇଟା ତାଙ୍କ ନାଁରେ ବହୁତ, ଗୋଟାଏ କ'ଣ, ମୁଁ ସାଡ଼େ ଯିବାକୁ ଚାହୁଁନି। କିନ୍ତୁ ପାଣ୍ଡିଆନ ଯିବ, ସୁପରଭିଜନ କରିବ, ବୁଲାବୁଲି କରିବ, କିଛି ପଇସା ମୌଖିକ ଅର୍ଡ଼ର ଦେବ। ମୋ ଏରିଆରେ ସବୁ ସ୍କୁଲ କଲେଜକୁ ଯେତେ ଗ୍ରାଣ୍ଟିନେଡ଼ କଲେଜ 50 ଲକ୍ଷ, ଯେଉଁଗୁଡ଼ା ପୁରୁଣା କଲେଜ 3 କୋଟି, ଜଟଣୀକି 3 କୋଟି, ଏ ଯେତେ ଚନ୍ଦୁଆ କଲେଜ 50 ଲକ୍ଷ, ମୋ କନ୍ତିଆ କଲେଜ 50 ଲକ୍ଷ, ଆମ ଅରୁଣ କଲେଜକୁ 50 ଲକ୍ଷ, ଛତାବର କଲେଜ 50 ଲକ୍ଷ, ମଦନପୁର 50, ସବୁ ଦିଆ ହେଇଗଲା।